ଆଦାନୀ ଗ୍ରୁପ୍ ସେୟାରର ମୂଲ୍ୟ ହ୍ରାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିକ୍ରିୟା ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦେଶର ବଜାର ଠିକ୍ ରୂପେ ତଦାରଖ ହେଉଛି। ତେବେ ଗୌତମ ଆଦାନୀଙ୍କୁ ନେଇ ଉପୁଜିଥିବା ବିବାଦ ନିବେଶକଙ୍କ ଭରସାକୁ ପ୍ରଭାବିତ କରିବ ନାହିଁ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ସେହିପରି ଅର୍ଥମନ୍ତ୍ରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଓ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିକୁ ନେଇ ନିଜର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସପ୍ତାହରେ ଆସିଥିବା ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପଙ୍କ ସେୟାରରେ 120 ବିଲିୟନ ଡଲାରରୁ ବି ଅଧିକ ହ୍ରାସ ଦେଖାଯାଇଛି। ଏହି ହ୍ରାସ କମ୍ପାନୀର ମୋଟ ମୂଲ୍ୟର ପାଖାପାଖି ଅଧା ବୋଲି କୁହାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୌଣସି ଏକ ଘଟଣା, କୌଣସି ଏକ କଥାକୁ ନେଇ ଅନ୍ଦାଜ କରିବା ଭୁଲ ହେବ। ତେବେ ଏଲ୍ଆଇସି ଓ ଏସ୍ବିଆଇ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି ଯେ ଏଣୁତେଣୁ କଥା ବଦଳରେ ସେହି ସବୁ କମ୍ପାନୀ ଓ ସଂସ୍ଥାଙ୍କ ମୁଖ୍ୟମାନଙ୍କ କଥା ଉପରେ ସେ ବିଶ୍ୱାସ କରନ୍ତି। ଏଲ୍ଆଇସି ଓ ଏସ୍ବିଆଇ ପ୍ରସଙ୍ଗରେ ବିସ୍ତୃତ ବିବରଣୀ ଜାରି କରିଛନ୍ତି। ଅର୍ଥମନ୍ତ୍ରୀ ଉଭୟ ସଂସ୍ଥା ଏବଂ ଲାଭରେ ଥିବା କହିଛନ୍ତି ଓ ଯାହା ବି କିଣାଯାଇଛି ତାହା ଧାର୍ଯ୍ୟ ସୀମା ମଧ୍ୟରେ କିଣାଯାଇଛି ବୋଲି କହିଛନ୍ତି। ଯଦିଓ ମୂଲ୍ୟାୟନରେ ହ୍ରାସ ଦେଖାଦେଇଛି, ତେବେ ଉଭୟ ସଂସ୍ଥା ଏବେ ଲାଭଜନକ ସ୍ଥିତିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।